ପାରିବୁନି। ବାପା, ମୋ ଭଳି ରୂପାର ଏବେ ପାଠ ପଢିବା ବୟସ। ଏଇ ବୟସ ତାକୁ ବାହାଘର ଦେବା ଉଚିତ ନୁହଁ। ମୋ କଥା ମାନ ବାପା, ରୂପାର ବାହାଘର କଥା ବା ଭୁଲିଯାଅ।
ଆରେ ସାଙ୍ଗ, ସେତେବେଳେ ଗଣିତ ଦେଖୁଥିଲ, ସେତେବେଳେ ସେମାନଙ୍କୁ ଦେଇ ଖାଲ କରିକି ଚାଲିଗଲା। ଏ ଜୀବନ କିଛି ହବ ଭରସା ଅଛି, ଆଜି ଅଛି କାଲିକି ନାହିଁ। ତେଣୁ ମୁଁ ବଞ୍ଚି ଥାଉ ଥାଉ ରୂପାର ବାହାଘର କରେଇ ଦେବାକୁ ଚାହେଁ।
ଓହୋ ବାପା, ତମେ ଜମାରୁ ବୁଝୁନ। ଦିନ ରାତି ଖାଲି ଗୋଟିଏ କଥା, କି ରୂପାର ବାହାଘର କେମିତି ହେଇଯିବ। ମୁଁ କହିଲି ପରା, ରୂପାର ପାଠ ପଢା ଚାଲିଛି, ତା ବାହାଘର କଥା ଆଦୌ ଚିନ୍ତା କରନି। ମୁଁ ସବୁ ସମ୍ଭାଳି ନେବି।
ଆରେ ସାଙ୍ଗ, ତମେମାନେ ଯେତେବେଳେ ଛୋଟ ପିଲା ହେଇଥିଲ, ସେତେବେଳେ ତମମାନଙ୍କୁ ଦେଇ ଖାଲ କରିକି ଚାଲିଗଲ। ଏ ଜୀବନ କିଛି ହେବା ଭରସା ଅଛି, ଆଜି ଅଛି କାଲିକି ନାହିଁ। ତେଣୁ ମୁଁ ବଞ୍ଚି ଥାଉ ଥାଉ ରୂପାର ବାହାଘର କରିବି।
ବାପା, ମୁଁ ଜାଣିଛି ଦିନେ ନା ଦିନେ ଆମକୁ ଏ ଦୁନିଆ ଛାଡ଼ିବାକୁ ହେବ। ତାହା ମାନେ ନୁହେଁ କି ନିଜ ଭବିଷ୍ୟତ ଅନ୍ଧାର କରି ଏ ଜୀବନକୁ ବିତେଇ ଦେବା। ବାପା, ମୁଁ ଚାହୁଁନି ରୂପାର ପାଠପଢା ନଷ୍ଟ ହେଇଯାଉ, ତାହା ଭବିଷ୍ୟତ ଅନ୍ଧାର ହେଇଯାଉ। ନା, ମୁଁ ଆଦୌ ଚାହୁଁନି।
ଆରେ ସାଙ୍ଗ, ଏଇ ଗାଁ ଦାଣ୍ଡ ଲୋକ କଣ କହିବେ? ଗୋଟେ ହେ ବଢିଲା ଝିଅକୁ ଘରେ ରଖି ବାପା ପୁଅକୁ ଟଙ୍କା ଦୋକାନ କରିଦେଲ। ତୁ ଜାଣିଛୁ, କପାରେ ହସିଲା ବଢିଲା ନାନୀକୁ, ବଢିଲା ଝିଅକୁ, ହେ ବୋଉଙ୍କୁ କେବେ ଭରସା ନାହିଁ। ହଁ, ହେ ବୋଉଙ୍କୁ କେବେ ଭରସା ନାହିଁ।
ବାପା, ମୁଁ ଏତେ ବି ଛୋଟ ପିଲା ନୁହେଁ ଯେ ଏ ଦୁନିଆର ହାଲଚାଲ ବୁଝିପାରୁନି। ମୁଁ ମୋ ରୂପାକୁ ସମୟ ସୁଯୋଗ ଦେଖି ତା ବାହାଘର ମୁଁ ନିଜେ କରେଇବି। ହଁ, ମୁଁ ନିଜେ କରେଇବି।
ନା ସାଙ୍ଗ, ମୁଁ ଚାହୁଁଛି ହେ ରୂପାର ବାହାଘର କରୁ। ମୁଁ ରୂପା ବାହାଘରକୁ ଖବର ଦେବି ସାଙ୍ଗ।
ନା, ହେଇପାରିବନି।
ନା ସାଙ୍ଗ, ହବ।
ମୁଁ ହେ ବାହାଘର ହେବାକୁ ଦେବିନି।
ମୁଁ ନିଶ୍ଚୟ କରିବି ରୂପାର ବାହାଘର।
ରୂପାର ପାଠ ପଢା
ସାଙ୍ଗ କହୁଛୁ, ମୁଁ କରିବି।
ବାପା, ମୁଁ ଦେଖୁଛି ଦିନକୁ ଦିନ ତମ ଭିତରେ ଯୁକ୍ତାଯୁକ୍ତି ହେଇଚାଲେ। ଆଉ ବାପା, କୋଉ କଥାକୁ ନେଇ? ବାପା, କୋଉ କଥାକୁ ନେଇ?
କିଛି ନାହିଁ ବାପା, ଖାଲି ସେତିକି ଟିକେ କଥା, ତୋହର ପାଠ ପଢା, ତୋହର ଭଲ ମନ୍ଦ ବିଷୟରେ ଆଲୋଚନା ଚାଲିଥିଲା ରୂପା। ଆଉ କିଛି ନୁହଁ ରୂପା, ଆଉ କିଛି ନୁହଁ।
ମିଛ, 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 ସବୁ ମିଛ। ବାପା ସବୁ ମିଛ କହୁଛନ୍ତି। ବାପା ଚାହୁଁଛନ୍ତି ତୋ ପାଠ ପଢା ନଷ୍ଟ ହେଇଯାଉ, ତୋର ପାଠ ପଢିବା ବୟସରେ ତୋତେ ବାହାଘର ଦେବାକୁ। କିନ୍ତୁ ମୁଁ ଏ କଥା ବିରୋଧ କଲା ପରେ ବାପା ଉପରେ ଯୁକ୍ତି କରୁଛନ୍ତି।
ବାପା, ତମେ କଣ ଚାହୁଁଛ ମୋ ପାଠ ପଢା ବନ୍ଦ ହେଇଯାଉ? ତମେ କଣ ଚାହୁଁଛ ମୋ ଭବିଷ୍ୟତ?